ବାଗେଶ୍ୱର ବାବାଙ୍କ ବିବାଦୀୟ ବୟାନ, ସାଇବାବା ନୁହନ୍ତି ଭଗବାନ। ସାଇବାବାଙ୍କୁ ନେଇ କାହିଁକି ଏମିତି କହିଲେ ବାବା? ଥାନାରେ ହେଲା ଏଫଆଇଆର। ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କହିଲେ ବଡ଼ କଥା, ଏଥିପାଇଁ କିଏ କଲା ବିରୋଧ? ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି ବାଗେଶ୍ୱର ଧାମର ପୀଠାଧୀଶ୍ୱର ବାବା ଧୀରେନ୍ଦ୍ର। ସେ କହିଥିଲେ ଯେ ସାଇବାବା କୌଣସି ଭଗବାନ ନୁହନ୍ତି, ସେ ଜଣେ ସନ୍ଥ ଏବଂ ଫକୀର ଅଟନ୍ତି। ଆମ ସନାତନ ଧର୍ମର ସର୍ବୋଚ୍ଚ ସ୍ଥାନ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଏବଂ ସେ କଦାପି ସାଇଙ୍କୁ ଦେବତାଙ୍କ ସ୍ଥାନ ଦେଇନଥିଲେ। ଏଥିସହ ସେ କହିଥିଲେ ଯେ ସାଇବାବାଙ୍କୁ ନେଇ ଯାହା ମନରେ ଆଶା ଅଛି, ମୁଁ ତାଙ୍କ ମନରେ ଆଘାତ ଦେବାକୁ ଚାହୁଁନି। ଧୀରେନ୍ଦ୍ର କୃଷ୍ଣ ଉଦାହରଣ ହେବାକୁ ଯାଇ ସେ କହିଥିଲେ ଯେ ତୁଳସୀ ଦାସ, ସୁରଦାସଙ୍କ ଭଳି ଲୋକ ସନ୍ଥ ଏ ଯୁଗ ପୁରୁଷ ହୋଇପାରନ୍ତି, କିନ୍ତୁ ସେମାନେ କଦାପି ଭଗବାନ ନୁହନ୍ତି। ଏହି କଥାକୁ ବିରୋଧ କରି କିଛି ରାଜନୈତିକ ପାର୍ଟି ତାଙ୍କ ନାଁରେ ମହାରାଷ୍ଟ୍ରର ମୁମ୍ବାଇରେ ଏତଲା ଦାୟର କରିଛନ୍ତି ଏବଂ ବାବା ବାଗେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଉପସ୍ଥାପନା ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।